ମାଟିରେ ମିଶିଲା ଝାରପଡ଼ା ହାଟ, ଉଚ୍ଛେଦକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ବିରୋଧ। ହଠାତ୍ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଝାରପଡ଼ା ହାଟ ବଣିକ ସଂଘ ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଇଛି। କଟକ ପୁରୀ ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। ଫଳରେ ରାସ୍ତା ଉପରେ ଗାଡ଼ି ମୋଟର ଅଟକି ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଡିଏ ପକ୍ଷରୁ ଗଣେଶ ମଣ୍ଡପ ହାଟ ଉଚ୍ଛେଦ କରାଯାଉଛି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୂର୍ବରୁ ନୋଟିସ୍ ବାରମ୍ବାର ଦିଆଯାଇଛି। ଜିଏ ଡିପାର୍ଟମେଣ୍ଟ ବର୍ତ୍ତମାନ ବିଡ଼ିଓକୁ ତାକୁ ନେବରହୁଡ଼ ମାର୍କେଟ କରିବା ପାଇଁ, ନେବରହୁଡ଼ ମାର୍କେଟର ଡେଭଲପମେଣ୍ଟ କରିକି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଅଲରେଡ଼ି ଜିଏ ଡିପାର୍ଟମେଣ୍ଟ 3 ଏକର ଜାଗା, 3.207 ଅଲରେଡ଼ି ଜାଗା ଦେଇଦେଇଛି। ତେଣୁ ଏଇଠି ଡେଭଲପମେଣ୍ଟ ହେବ, market development, neighbourhood market development ହେବ। ସେଥିପାଇଁ ଏଇ ଯେଉଁ ମାର୍କେଟକୁ ଆଜି ଆମେ ଏଭିକ୍ସନ୍ କରିଛୁ।
କାଲି ବିଡିଏ ରିକ୍ୱିଜିସନ୍ ଦେଇଥିଲେ 2021ରେ, ଯେଉଁଟାକି ତାଙ୍କୁ ଆଲଟମେଣ୍ଟ କରାହେଇଛି ଆପଣଙ୍କର 3 ଏକର 207 ଡିସମିଲ୍ 686 ପ୍ଲଟ୍ ପାର୍ଟରୁ। ଏଇଟା ନେଇବରହୁଡ଼ ମାର୍କେଟ କମ୍ପ୍ଲେକ୍ସ ହେବ, ଏଇଟା ପବ୍ଲିକ୍ ୟୁଟିଲିଟିରେ ବ୍ୟବହାର କରାଯିବ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଦେଇଛି, ତ ବର୍ତ୍ତମାନ କେମିତି ସ୍ଥିତି ସେଠାରେ? ଉଚ୍ଛେଦ କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ଅସନ୍ତୋଷ ପରେ ଆସ୍ତେ ଆସ୍ତେ ଯଦି କହିପାରିବା, ଯେଉଁ ରାସ୍ତାକୁ ପୋଲିସ ରୋକ କରି ରଖିଥିଲା ତାହା ଆସ୍ତେ ଆସ୍ତେ ଯାନବାହନ ସେଠି ଚଳପ୍ରଚଳ କରିଛି ଏବଂ ଆସ୍ତେ ଆସ୍ତେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ ମାର୍କେଟରେ ଅଛୁ। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିବେ, ଯେଉଁ ଗଣେଶ ମଣ୍ଡପ ହାଟ ଥିଲା, ହାଟକୁ ଆଜି ସକାଳୁ ଯେଉଁଭଳି ଭାବରେ ବିଡିଏ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସି ପହଞ୍ଚିଥିଲା ଏବଂ ସେମାନେ ସମ୍ପୂର୍ଣ୍ଣ ହାଟକୁ ଭାଙ୍ଗି ଦେଇଥିଲେ, ଧୂଳିସାତ କରିଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି କି ଗୋଟିଏ ପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଗୋଟିଏ ପଟେ ଅଭିଯୋଗ କରୁଛନ୍ତି କି ତାଙ୍କୁ ସେତିକି ସମୟ ଦିଆଯାଏ ନାହିଁ ଜିନିଷପତ୍ର କାଢ଼ିବା ପାଇଁ ଏବଂ କାଲି ରାତିରେ ହିଁ ଆନାଉନ୍ସ କରାଯାଇଥିଲା ଏବଂ ତାପରେ ଆଜି ସକାଳୁ ବିଏମ୍ସି ଆଉ ବିଡିଏର ଯେଉଁ ଇନଫର୍ମେସନ୍ ଟିମ୍ ରହିଛି, ସେମାନେ ଆସିକି ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଅନ୍ୟପଟେ ବିଡିଏ ଏବଂ ବିଏମ୍ସି ତରଫରୁ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଏହା ଦୀର୍ଘ ଦିନର ଗୋଟେ ସମସ୍ୟା ରହିଥିଲା। ଆ ପୂର୍ବରୁ 3 ମାସ ପୂର୍ବରୁ ତାଙ୍କୁ ଜଣାଯାଇଛି ଏବଂ ଏହାର 7 ଦିନ ପୂର୍ବରୁ ମଧ୍ୟ ତାଙ୍କୁ ଜଣାଯାଇଥିଲା, କିନ୍ତୁ ସେମାନେ କର୍ଣ୍ଣପାତ ନ କରିବା କାରଣରୁ ଆଜି ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସି ଏହାକୁ ଭାଙ୍ଗିଛି, ଏଇ ଦୋକାନ ଗୁଡ଼ିକୁ ଭାଙ୍ଗିଛି। ଏବଂ ଏଇ ରାସ୍ତାର ଦୃଶ୍ୟ ଆପଣ ଏବେ ଯେଉଁ ଦେଖୁଛନ୍ତି, ଏ ରାସ୍ତାଟି ପୋଲିସର ଯେଉଁ ଅଧିକାରୀମାନେ ଥିଲେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦେଇଥିଲେ। ବର୍ତ୍ତମାନ ରାସ୍ତାକୁ ସମ୍ପୂର୍ଣ୍ଣ ଖୋଲାଯାଇଛି ଏବଂ ଯେଉଁ ଲୋକମାନେ, ଯେଉଁ ସାଧାରଣ ଲୋକମାନେ ଏପଟେ ଯିବା ଆସିବା କରିବା କଥା, ସେମାନେ ବର୍ତ୍ତମାନ ସ୍ୱାଭାବିକ ଢଙ୍ଗରେ ଏଥିରେ ଚଳପ୍ରଚଳ କରିପାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହାକୁ ନେଇ ବିଜେପି ମଧ୍ୟ ମୁଦ୍ଦା କରିଛି ଏବଂ ବିଜେପି ମଧ୍ୟ ରାଜରାସ୍ତାକୁ ଅବରୋଧ କରିଥିଲା। ତାଙ୍କର କହିବା କଥା ହେଉଛି କି ଯେହେତୁ ରାଜନୈତିକ ବିଏମ୍ସିର ବର୍ତ୍ତମାନ ଇଲେକ୍ସନ ଯାଇଛି ଏବଂ ଏଠାରେ ବିଜେପିର ଯେଉଁ ପ୍ରତିନିଧି ଥିଲେ ସେ ବିଜୟ ଲାଭ କରିଛନ୍ତି, ତ ସେ ହିସାବରେ ବିଜେଡ଼ିର ଯେଉଁ ଅଧିକାରୀମାନେ ଅଛନ୍ତି ବିଏମ୍ସିକୁ ଲଗାଇ ଏଭଳି କାମ କରୁଛନ୍ତି। ତେବେ ଅଭିଯୋଗ ଏବଂ ପ୍ରତ୍ୟାହାର ପରେ ମଧ୍ୟ ବଡ଼ କଥା ହେଉଛି କି ଏଠି ଯେଉଁ 200ରୁ ଦୋକାନୀ ଅଧିକ ଥିଲେ, ତ ସେମାନଙ୍କର ଭବିଷ୍ୟତ ଏବେ କ'ଣ ହେବ? ସେମାନେ ଯେହେତୁ ଏଇ ଜାଗାରୁ ହିଁ ପରିବାର ପ୍ରତିପୋଷଣ କରୁଥିଲେ, ଏଇ ଜାଗାରୁ ହିଁ ଅର୍ଥ ନେଇ ତାଙ୍କ ପରିବାର ଚଳୁଥିଲା, ତ ସେମାନଙ୍କ ପାଇଁ ବିଡିଏ ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଆଉ କେଉଁ ଜାଗାରେ ଦୋକାନ ଦେବେ ବା ସେଠାରେ ସେମାନେ ପୁଣି ବ୍ୟବସାୟ କରିପାରିବେ, ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ଆଲୋଚନା ମଧ୍ୟ ହେଇନି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ବାବଦରେ ଅଭିଯୋଗ ଆଣୁଛନ୍ତି କି ବିଡିଏ ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ସମୟ ଦେଇନାହାନ୍ତି ଜିନିଷ କାଢ଼ିବା ପାଇଁ ଦୋକାନରୁ, ଯେଉଁଠିକି କାଲି ରାତିରେ ଆନାଉନ୍ସ କରାହେଲା ଏବଂ ଆଜି ସକାଳୁ ସେମାନେ ସକାଳୁ ସକାଳୁ ହିଁ ଆସି ଏନଫୋର୍ସମେଣ୍ଟ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ତ ଆସ୍ତେ ଆସ୍ତେ ଆମେ କହିପାରିବା, ଯେଉଁ ବ୍ୟବସାୟୀମାନେ ରହିଥିଲେ ତାଙ୍କର ଦୋକାନ ଗୁଡ଼ିକ ରହିଥିଲା, ସେ ଜିନିଷ ଏବଂ ଯେଉଁ ସାମାନ ରହିଥିଲା, ଅତି ଆବଶ୍ୟକ ଜିନିଷ ରହିଥିଲା, ସେ ଜିନିଷ ଗୁଡ଼ିକୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି।
ଯେହେତୁ ଯାହା ଅଭିଯୋଗ କରାଯାଇଛି ବ୍ୟବସାୟୀଙ୍କ ପକ୍ଷରୁ ଯେ ସେମାନଙ୍କୁ ସମୟ ଦିଆଯାଇ ନଥିଲା ଏବଂ ଉଚ୍ଛେଦ ନେଇ ଜଣାଯାଇ ନଥିଲା ଏବଂ ଅଧିକ ସମୟ ମଧ୍ୟ ଦିଆଯାଇ ନଥିଲା ଏବଂ ଥଇଥାନ ମଧ୍ୟ ସେମାନଙ୍କୁ କେମିତି କରାଯିବ ସେ ନେଇ ମଧ୍ୟ ଦାବି ହୋଇଛି। ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଥିଲା ବ୍ୟବସାୟୀଙ୍କ ମଧ୍ୟରେ। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସେଠାରେ ରହିଛି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ସେଠାରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କୁ।